ଆବାସିକ ଘର ହେବ ନାହିଁ ଦୋକାନ, ଯଦି ହେଉଛି ତାହେଲେ ସିଲ୍ କରିବ ବିଏମ୍ସି। ଏ ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ରଖିବା। ନିୟମ ଭାଙ୍ଗିଲେ ବିଏମ୍ସି ସିଲ୍ କରିବ। ଏଣିକି ରାଜଧାନୀରେ ଅନୁମତି ବିହୀନ ନିର୍ମାଣ ଏବଂ ଆବାସିକ ଘରକୁ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରୁଥିବା ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଆଧାର କରି ବିଏମ୍ସି ଏକ ସାର୍ବଜନୀନ ସୂଚନା ଜାରି କରିଛି। ବିଏମ୍ସି ସ୍ପଷ୍ଟ କରିଛି ଯେ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବାକୁ ହେଲେ ଜୋନାଲ ଡେପୁଟି କମିଶନରଙ୍କ ପାଖରେ ବୈଧ ଦସ୍ତାବିଜ ଦାଖଲ କରି ଅନୁମତି ହାସଲ କରିବାକୁ ପଡ଼ିବ। ନଚେତ୍ ବିନା ଅନୁମତିରେ ନିର୍ମାଣ କିମ୍ବା ଆବାସିକ କୋଠାକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ସମ୍ପତ୍ତିକୁ ସିଲ୍ କରିବା ସହିତ ଆଇନ ଅନୁସାରେ କଡ଼ା ପଦକ୍ଷେପ ନିଆଯାଇପାରେ। ବିଏମ୍ସି ଅଞ୍ଚଳରେ ବିଲ୍ଡିଂ ପ୍ଲାନ୍ ଅନୁମୋଦନ ବିନା ଦୋକାନ, ହୋଟେଲ, ହଷ୍ଟେଲ, ଶିକ୍ଷାନୁଷ୍ଠାନ, କ୍ଲିନିକ୍ କିମ୍ବା ଅନ୍ୟ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଚଳାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ଆବାସିକ ଘରକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅନୁମତି ବିନା ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କଲେ ମଧ୍ୟ ତାହାକୁ ବେଆଇନ ବୋଲି ଗଣାଯିବ। ଏଥିସହିତ ବିଏମ୍ସି ଚେତାଇ ଦେଇଛି ଯେ ନିର୍ଦ୍ଧାରିତ ଅନୁମୋଦନ ପତ୍ର ଓ ସମର୍ଥନକାରୀ ଦସ୍ତାବିଜ ଦାଖଲ କରିବାରେ ବିଫଳ ହେଲେ ସମ୍ପୃକ୍ତ ନିର୍ମାଣକୁ ବେଆଇନ ବୋଲି ଧରାଯିବ। ଏପରି ସ୍ଥିତିରେ କୌଣସି ଅତିରିକ୍ତ ନୋଟିସ୍ ନ ଦେଇ ଘର ସିଲ୍ କରିବା, ଆବଶ୍ୟକ ହେଲେ କୋଠା ଭାଙ୍ଗିବା ଭଳି ଆଇନରେ ବ୍ୟବସ୍ଥା ଥିବା ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ନିଆଯାଇପାରେ। ଆବାସିକ ଘର ହେବ ନାହିଁ ଦୋକାନ, ଯଦି ହେଉଛି ତାହେଲେ ସିଲ୍ କରିବ ବିଏମ୍ସି। ଏ ସମ୍ପର୍କିତ ଖବର ଆମେ ଆପଣଙ୍କ ପାଖରେ ରଖିବା। ନିୟମ ଭାଙ୍ଗିଲେ ବିଏମ୍ସି ସିଲ୍ କରିବ। ଏଣିକି ରାଜଧାନୀରେ ଅନୁମତି ବିହୀନ ନିର୍ମାଣ ଏବଂ ଆବାସିକ ଘରକୁ ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରୁଥିବା ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଆଧାର କରି ବିଏମ୍ସି ଏକ ସାର୍ବଜନୀନ ସୂଚନା ଜାରି କରିଛି। ବିଏମ୍ସି ସ୍ପଷ୍ଟ କରିଛି ଯେ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବାକୁ ହେଲେ ଜୋନାଲ ଡେପୁଟି କମିଶନରଙ୍କ ପାଖରେ ବୈଧ ଦସ୍ତାବିଜ ଦାଖଲ କରି ଅନୁମତି ହାସଲ କରିବାକୁ ପଡ଼ିବ। ନଚେତ୍ ବିନା ଅନୁମତିରେ ନିର୍ମାଣ କିମ୍ବା ଆବାସିକ କୋଠାକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ସମ୍ପତ୍ତିକୁ ସିଲ୍ କରିବା ସହିତ ଆଇନ ଅନୁସାରେ କଡ଼ା ପଦକ୍ଷେପ ନିଆଯାଇପାରେ। ବିଏମ୍ସି ଅଞ୍ଚଳରେ ବିଲ୍ଡିଂ ପ୍ଲାନ୍ ଅନୁମୋଦନ ବିନା ଦୋକାନ, ହୋଟେଲ, ହଷ୍ଟେଲ, ଶିକ୍ଷାନୁଷ୍ଠାନ, କ୍ଲିନିକ୍ କିମ୍ବା ଅନ୍ୟ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଚଳାଉଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସେହିପରି ଆବାସିକ ଘରକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅନୁମତି ବିନା ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କଲେ ମଧ୍ୟ ତାହାକୁ ବେଆଇନ ବୋଲି ଗଣାଯିବ। ଏଥିସହିତ ବିଏମ୍ସି ଚେତାଇ ଦେଇଛି ଯେ ନିର୍ଦ୍ଧାରିତ ଅନୁମୋଦନ ପତ୍ର ଓ ସମର୍ଥନକାରୀ ଦସ୍ତାବିଜ ଦାଖଲ କରିବାରେ ବିଫଳ ହେଲେ ସମ୍ପୃକ୍ତ ନିର୍ମାଣକୁ ବେଆଇନ ବୋଲି ଧରାଯିବ। ଏପରି ସ୍ଥିତିରେ କୌଣସି ଅତିରିକ୍ତ ନୋଟିସ୍ ନ ଦେଇ ଘର ସିଲ୍ କରିବା, ଆବଶ୍ୟକ ହେଲେ କୋଠା ଭାଙ୍ଗିବା ଭଳି ଆଇନରେ ବ୍ୟବସ୍ଥା ଥିବା ଅନ୍ୟାନ୍ୟ ପଦକ୍ଷେପ ମଧ୍ୟ ନିଆଯାଇପାରେ।